अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଚାହୁଁଥିଲୁ ମାନସ ଭାଇ ଆଉ ମଧୁ ଭାଉଜ ଟିକେ ଡାନ୍ସ କରିଥାନ୍ତେ, କିନ୍ତୁ ସେ ଦି ଜଣ ରାଜି ହଉନାହାନ୍ତି।
କାଇଁ, ସେମାନଙ୍କର ନାଚିବାରେ ଅସୁବିଧା କ'ଣ?
ହଁ, ଠିକ କଥା, ଠିକ କଥା। ନାଚ ଗୀତ ହବ ନା ଆଉ, ନାଚ ଗୀତ ନହେଲେ କଣ ମଜା ଆସିବ? ହଁ, ନାଚ ଗୀତ ହବ, ତମେ ସବୁ ନାଚ ନାଚ।
ସେଗୁଡ଼ା ସବୁ କ'ଣ ଦରକାର? ଏଇଟା ଘର ନା ନାଚ ପେଣ୍ଡାଲ? ନାଚ ହବ।
ଜେଜେମା, ସମସ୍ତଙ୍କ ସାମ୍ନାରେ ଆମେ ଏମିତି ନାଚିବୁ କ'ଣ ଠିକ୍ ହବ? ମୁଁ ଏ ଘରର ବୋହୂ, ବଡ଼ମାନଙ୍କ ସାମ୍ନାରେ ନାଚିବାଟା ଭୁଲ କଥା ହବନି?
ଆରେ ବା, ତୁ ତ ବଢିଆ ଭୁଲ ଠିକି ବିଚାର କରୁଛୁ ଆଉ। ନାଇଁ, ମାନସ ଆଉ ମଧୁ ନାଚିବେ। ଆଉ ସେମାନେ ନାଚିଲେ ମୁଁ ବହୁତ ଖୁସି ହେବି।
ୟେସ୍, ଇଏ ହେଲା ନା ଗୋଟାଏ କଥା।
ମାନସ ଗୋଟେ ଧୁମଧଡ଼କା ହେଇଯାଉ।
ହେଇଯାଉ।
ଇଚ୍ଛା ହେଉଛି ସେ ମଧୁର ତଣ୍ଟି ଚିପି ଦେବା ପାଇଁ। ନା, କିନ୍ତୁ ଏବେ ମୁଁ କିଛି କରିପାରିବିନି। ମୋତେ ଏବେ ଶାନ୍ତରେ ସବୁ ଦେଖିବା ପାଇଁ ପଡ଼ିବ।
ଦେଖ ମାନସ, ତମେ ଦି ଜଣ ଯଦି ନ ନାଚିବ ମତେ ଜମା ବି ଭଲ ଲାଗିବନି। ଯା ଯା। ତମମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ହେଉଛି ମୋର ସବୁଠୁ ବଡ଼ ସନ୍ତକ। ତମେମାନେ ଜାଣିନ ତମେମାନେ ଆଜି ମତେ କେତେ ଖୁସି ଦେଇଛ। ଏ ଖୁସି ମୋର ମଲା ଯାଏ ମନେ ରହିବ।
ନା ନା ଜେଜେମା, ଆପଣ ସେମିତି କଥା ଜମା ବି କୁହନ୍ତୁନି। ମୁଁ କହିଛି ନା, ଆପଣ ହଜାରେ ବର୍ଷ ଯାଏ ଏମିତି ହସୁଥିବେ।
ମୁଁ ଆଉ କିଛି କହିବିନି। ତମମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ବଦଳରେ ମୋର ବି କିଛି ଦେବା ଦରକାର ନା। ଶ୍ରେୟସ, ଯା ନେଇ ଆ।
ଆଜ୍ଞା ଜେଜେମା।
ସମସ୍ତଙ୍କଠୁ ବଡ଼ ହେଉଛି ଜୀବନ, ତେଣୁ ମୁଁ ତାରି ପାଖରୁ ଆରମ୍ଭ କରିବି। ଜୀବନ, ଆ ନେ।
ମା, ମୋ ପାଇଁ ବି ଗିଫ୍ଟ ଅଛି?
ନେ।
କ'ଣ ଅଛି ଏଥିରେ?
ପରେ ଖୋଲିକି ଦେଖିବୁ।
ମା, ସୁଷମା ତ ନାହାନ୍ତି, ତାଙ୍କ ପାଇଁ ଆଉ ଦେବେ ନା ଏଇଥିରେ ଚଳେଇ ଦେବୁ?
ନାଇଁ, ତାର ବି ମୁଁ ରଖିଛି, ସେ ଆସିଲେ ଦେବି।
ହଉ ମା।
ସୁଲେଖା, ଆ ତୋ ଗିଫ୍ଟ ନେ। ଦେବା, ସ୍ୱାତି, ଆ। ଏଥର ମଧୁପାଳି ନେ, ତୋ ଗିଫ୍ଟ ନେ।
ନା ଜେଜେମା, ମୁଁ ନିଜ ଇଚ୍ଛାରେ ଆପଣଙ୍କୁ କିଛି ରିଟର୍ଣ୍ଣ ଗିଫ୍ଟ ମାଗିବାକୁ ଚାହେଁ, ମୋତେ ଦେବେ?
ଏଇ ଗୋଟେ କଥା, ମାଗ। କ'ଣ ମାଗୁଛୁ ମାଗ।
ଦେଖୁନୁ, ସବୁ କିଛି ମହାରାଣୀର ହିସାବରେ ହବ। ଯାହା ମିଳୁଛି ସେଇଟା ନବନି, ଆଉ ଗୋଟେ କ'ଣ ନବ?
ଯଦି ଦେଇପାରିବେ ତାହେଲେ ମୋତେ ଅନୁମତି ଦିଅନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହେଁ।
ଏଥର ଆପଣ ମୋତେ ଅଟକେଇବେନି।
ହେ ମଧୁ, ଏଇ ତୁ ଇଏ କ'ଣ କହୁଛୁ?
ହଁ ଜେଜେମା, ମୁଁ ଚାହୁଁଛି ମୁଁ ଏ ଘରୁ ଚାଲିଗଲା ବେଳେ ଯଦି ମୋତେ କିଏ ଅଟକେଇବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣ ସେମାନଙ୍କୁ ଅଟକେଇବେ। କୁହନ୍ତୁ ନା ଜେଜେମା, ଆପଣ ମୋତେ ରିଟର୍ନ ଗିଫ୍ଟ ଦେବେ ନା? କୁହନ୍ତୁ ନା ଜେଜେମା।
ଠିକ ଅଛି, ଯା। ମଧୁ, ତୁ ସତରେ ମତେ ଆଉ ଏ ଘରକୁ ଛାଡ଼ି ଚାଲିଯିବୁ?
ଜେଜେମା, ଆପଣ ମୋତେ ସବୁବେଳେ ମୁଣ୍ଡ ଉଚ୍ଚା କରି ବଞ୍ଚିବା ଶିଖେଇଛନ୍ତି। ଏବେ କ'ଣ ଆପଣ ଚାହାନ୍ତି ଯେ ମୁଁ କୋର୍ଟରେ ଯାଇ କେସ୍ ଲଢ଼ି ଆପଣଙ୍କ ନାତିଙ୍କ ଦୟାରେ ଏ ଘରେ ରହିବା ପାଇଁ ଆପିଲ କରିବି? ତାଙ୍କୁ ଭିକ ମାଗି ରିକ୍ୱେଷ୍ଟ କରିବି ଯେ ମୋତେ ତାଙ୍କ ପାଖରେ ରହିବାକୁ ଦେବା ପାଇଁ? ଏଇଆ ଚାହୁଁଛନ୍ତି ଆପଣ?
ନା, ମୁଁ କେବେ ବି ଚାହିଁବିନି ତୋ ମୁଣ୍ଡ କାହାରି ପାଖରେ ତଳକୁ ହଉ, ଏମିତିକି ତୋ ସ୍ୱାମୀ ପାଖରେ ବି।
ଜେଜେମା, ମୁଁ ବହୁତ ଚାହିଁଥିଲି ଯେ ଆମ ବାହାଘର ସେ ନିମ ଫୁଲର ପିତା ଅବସ୍ଥାକୁ ପାର କରି ମିଠା ହଉ, କିନ୍ତୁ ମୁଁ ପାରିଲିନି ଜେଜେମା, ପାରିଲିନି। ମତେ କ୍ଷମା କରିଦେବେ ଜେଜେମା, କ୍ଷମା କରିଦେବେ ମତେ।
ତୋ ଚେଷ୍ଟାକୁ ପ୍ରଶଂସା ନ କରି ମୁଁ ରହିପାରୁନି। ମୁଁ ଖାଲି ଏତିକି କହିବି, ଆଜି ଖାଲି ତୁ ହାରିନୁ, ତୋ ସାଙ୍ଗରେ ମୁଁ ବି ହାରି ଯାଇଛି ରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।